ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆନାଉନ୍ସ କରିଥିଲେ, ଆପଣମାନେ ଜାଣନ୍ତି, I&PR department ତରଫରୁ ଯେ 4790ଟି ଯୁକ୍ତ ଦୁଇ ପାସ୍ ଆଉଟ୍ କନେଷ୍ଟବଲ ପଦବୀ ଆସିବ। ଫାଇନାଲି କଥା ଦେଇ କଥା ରଖିଲେ ମନ୍ତ୍ରୀ ଏବଂ ମୁଁ ଆପଣଙ୍କୁ ପୁରାପୁରି ଅଫିସିଆଲ PDF file ଆଜି ଯାହା ଆସିଛି ଆପଣଙ୍କୁ ଦେଖେଇବି। ବିଶେଷ କରି ଆପଣମାନେ ଦେଖିନିଅନ୍ତୁ ପ୍ରଥମରେ ଯେ ଆପଣଙ୍କର ଏଇ ଡିସେମ୍ବର 30 ତାରିଖରୁ ହିଁ ଯେଉଁ ପଦବୀ ଆପଣଙ୍କର ଆସିବାର ଥିଲା ଆସିଯାଇଛି। ପୁରାପୁରି 5000 ପାଖାପାଖି, ଅର୍ଥାତ୍ 4790 କନେଷ୍ଟବଲ ପଦବୀରେ ରିକ୍ରୁଟମେଣ୍ଟ। ଆମେ ଅଫିସିଆଲ PDF file ଦେଖିବା। ତେବେ ବହୁତ ସାରା ପିଲା କହୁଥିଲେ, ସାର୍, କେବେ ନୋଟିଫିକେସନ୍ ଆସିବ, କେବେ ଅନଲାଇନ୍ ଫର୍ମ ଆବେଦନ ହେବ? କାରଣ ଆପଣ ସବୁବେଳେ ନୋଟିସ୍ ଦେଖାଉଛନ୍ତି କିନ୍ତୁ ଫର୍ମ ଆବେଦନ ହେଉନି। ଦେଖନ୍ତୁ ଆଜ୍ଞା, ଅମିନ ରିକ୍ରୁଟମେଣ୍ଟ ଆସିଲା ନାହିଁ? ଗତକାଲି ଦେଖିଥିବେ ଅମିନ ରିକ୍ରୁଟମେଣ୍ଟ ଆସିଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନେ ଆଜି ଦେଖନ୍ତୁ, କନେଷ୍ଟବଲ ରିକ୍ରୁଟମେଣ୍ଟ ଆସିବ, 4 ଦିନ ପୂର୍ବରୁ କହିଥିଲି, ଆଜି ଆସିଗଲା। ତେଣୁ ଯେଉଁ ରିକ୍ରୁଟମେଣ୍ଟ ଆସିବ କହୁଛି ନା, ନିଶ୍ଚିତ ରୂପରେ ଆସୁଛି। ଏବଂ ଏଇ ଯେଉଁ ଫର୍ମ ଆପଣଙ୍କର ଆବେଦନ ହେବ ଏଇ ମାସ 30 ତାରିଖରୁ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଇଏ ଲେଟର ରହିଛି State Selection Board, Odisha Police, Cuttack. Date ରହିଛି 26/12/2022, ଯାହାକି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିଅରଲି କୁହାଯାଇଛି, recruitment of 4790 constable civil in Odisha Police। ଅର୍ଥାତ୍ ଓଡ଼ିଶା ପୋଲିସରେ 4790ଟି କନେଷ୍ଟବଲ ନିଯୁକ୍ତି ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲା। For the above recruitment, the interested candidate may access detailed advertisement giving eligibility criteria relating to age, educational qualification, district wise and category wise vacancy position. ଅର୍ଥାତ୍ ଆଡଭର୍ଟାଇଜମେଣ୍ଟ ଆପଣଙ୍କର 30 ତାରିଖ ଆସୁଛି। ତାପରେ ଆପଣମାନେ age, category wise vacancy, district wise vacancy, plan of examination, କେମିତି ପରୀକ୍ଷା ହେବ, ଡିଟେଲ୍ସରେ ଆପଣମାନେ ପାଇଯିବେ। ଏବଂ କ୍ଲିୟରଲି କୁହାଯାଇଛି the physical standard measurement and physical efficiency test, ଅର୍ଥାତ୍ ଆପଣଙ୍କର PST ଆଉ PET, visiting the official website, that is www.odishapolice.gov.in and ww.opssb.nic.inରେ ଆପଣମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ ଟେଷ୍ଟ ବିଷୟରେ ପାଇପାରିବେ। ତେବେ 30/12/2022 9ଟାରେ ହିଁ ଆପଣମାନେ ୟା ଡିଟେଲ୍ସ ପାଇବେ। The last date of submission of online application 21/1/2023, ଅର୍ଥାତ୍ ଆପଣଙ୍କର 21 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। No manual application will be entertained. ଏବଂ କୁହାଗଲା candidates are advised to regularly visit this website to get updates. Official website ଆପଣଙ୍କୁ ଭିଜିଟ୍ କରିବା ପାଇଁ କୁହାଯାଇଛି। The written test in OMR mode is likely to be conducted in the month of February 2022 at 35 district or ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ, ଅର୍ଥାତ୍ ଆପଣଙ୍କର 30ଟି ଜିଲ୍ଲାର 35ଟା ଆପଣଙ୍କର ଯାହାକି ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ ଏବଂ ଫେବୃଆରୀରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। There is no examination fee for any candidate. ଅର୍ଥାତ୍ ଏଠି ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଆପଣଙ୍କର କୌଣସି ବି ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତେବେ ଗୋଟିଏ କଥା କହିବି, ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ବର୍ତ୍ତମାନ ସମୟରେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।